ସଂସଦ ବିଶୃଙ୍ଖଳା ଦାୟୀ କିଏ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବିଭୂତ ରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟ ରାୟ। ଏହାଛଡ଼ା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହୁଛନ୍ତି ବିଜେପିର ସାଂସଦ ସୁରେଶ ପୂଜାରୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପୂଜାରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି ଏବଂ ଆପଣ ବର୍ତ୍ତମାନ ସାଂସଦ ବି ଅଛନ୍ତି। ଏ ସବୁ ଯାହା ଚିତ୍ର ଆମେ ଦେଖିଲୁ, ଇଏ ଆପଣ ମଧ୍ୟ ଏ ଚିତ୍ର ସହିତ ସବୁବେଳେ ବା ଏ ଚିତ୍ର ସହିତ ଆପଣ ମଧ୍ୟ ଗତକାଲି ଦେଖିଥିବେ। ଜଣେ ପ୍ରଥମ ଥର ସାଂସଦ ହିସାବରେ ଏ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ବି କରିଥିବ।
ଏକଦମ ଭବାନୀ ବାବୁ, ଆପଣଙ୍କର ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା।
ଯେ ସଂସଦକୁ ଆମେ ଆସିଛୁ ଏବଂ ଇଏ ସଂସଦଟା ତ ଗଣତନ୍ତ୍ରର ମନ୍ଦିରଟା। ଏବଂ ଆପଣ ଭାବନ୍ତୁ, ଜଣେ ମୋର ଭଳିଆ ଜଣେ ସାଧାରଣ ବ୍ୟକ୍ତି ଇଏ ସଂସଦକୁ ପହଞ୍ଚିଲା ବେଳକୁ ତାର ମନରେ ଭାବନା କଣ ହେଇଥିବ। ଇଏ ସଂସଦରେ ଭାରତବର୍ଷର, ଭାରତ ମାତାଙ୍କର ବହୁତ ବଡ ବଡ ବରପୁତ୍ର ଏଇ ସଂସଦରେ ବସିଥିଲେ। ଜବାହରଲାଲ ନେହେରୁ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ଲଢିଥିଲେ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜେ.ବି. କୃପାଲିନୀ, ଏଇଭଳିଆ ସ୍ତରର ଲୋକ, ରାମ ମନୋହର ଲୋହିଆ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ଏବଂ ସେମାନଙ୍କର ବିତର୍କ ମଧ୍ୟ ପାର୍ଲାମେଣ୍ଟର 2 ବର୍ଷ ଭିତରେ ଲାଇବ୍ରେରୀରେ ସେମାନଙ୍କର ଯୋଉ ଡିବେଟ୍, ସେ ଡିବେଟଟାକୁ ମଧ୍ୟ ମୁଁ ଅଧ୍ୟୟନ କରୁଛି। ଯୋଉ ଷ୍ଟାଣ୍ଡାର୍ଡ ସେମାନେ ସେଟ୍ କରିଥିଲେ, ବିତର୍କର ଷ୍ଟାଣ୍ଡାର୍ଡ, ସେଥିରେ ପ୍ରତିପକ୍ଷ ଏବଂ ପକ୍ଷର ଯୋଉ ବଳିଷ୍ଠ ଯୁକ୍ତି ଏବଂ ସେମାନଙ୍କର ଯୋଉ ରାଷ୍ଟ୍ରଭକ୍ତିର ନିଦର୍ଶନ, ସେଇଟା ଦେଖିଲା ପରେ ଆମର ଭଳିଆ ଗୋଟେ ଛୋଟ ଛୋଟ
ଚିତ୍ର ଆପଣଙ୍କ ପାଇଁ ମଧ୍ୟ ନୂଆ ନୁହେଁ ଶ୍ରୀଯୁକ୍ତ ସୁରେଶ ପୂଜାରୀ। 2019ରୁ 2021 ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚିତ୍ର ବହୁତ ଆପଣ ଦେଖୁଛନ୍ତି ସଦନରେ ବହୁତ ଥର।
ଦେଖନ୍ତୁ,
ହୁଏତ ଏ ଚିତ୍ର ଟିକେ ବଢିଗଲା ଅନ୍ୟ ଚିତ୍ର ଅପେକ୍ଷା।
ଏଭଳିଆ ଦୃଶ୍ୟ ଏଇ 2 ବର୍ଷ ଭିତରେ କେବେ ଆମେ ଦେଖିନଥିଲୁ। ବିରୋଧୀ ଦଳ ବିରୋଧ କରନ୍ତି ଏବଂ ବିରୋଧ କରିବାର ମଧ୍ୟ ମର୍ଯ୍ୟାଦା ଅଛି, ଲକ୍ଷଣ ରେଖା ଅଛି। ଲକ୍ଷଣ ରେଖା ଭିତରେ ରହିକରି ବିରୋଧୀ ଦଳର ଅଧିକାର ଅଛି ବିରୋଧ କରିବା ପାଇଁ, ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ, ସରକାରଙ୍କୁ କଟୁ ସମାଲୋଚନା କରିବା ପାଇଁ, ସରକାରଙ୍କ ସାଙ୍ଗରେ ଦ୍ୱିମତ ହେବା ପାଇଁ ଏବଂ ନିଜର ବିକଳ୍ପ ବିଷୟ ମଧ୍ୟ, ଯେଉଁଥିରେ ସେମାନେ ଏକମତ ନୁହନ୍ତି, ବିକଳ୍ପ ପ୍ରସ୍ତାବ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ।
କିନ୍ତୁ ଗୃହ କାର୍ଯ୍ୟ ଚଳାଇବା ତ ସରକାରଙ୍କ ଦାୟିତ୍ୱ ନା। ବିରୋଧୀଙ୍କ ତ ପ୍ରବୃତ୍ତି ହେଉଛି ବିରୋଧ କରିବା। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଗୃହ ତାଙ୍କୁ ମ୍ୟାନେଜ କରି ଗୃହ କାର୍ଯ୍ୟକୁ କେମିତି ସୁରୁଖୁରୁରେ ଚଳାଇବା, ଇଏ ତ ସବୁବେଳେ ସରକାରର କାମ, ଶାସକ ଦଳର କାମ। ସେଥିରେ ଆପଣ କୋଉଠି ନା କୋଉଠି ବିଫଳ ହେଲେ କି, ଯାହାଫଳରେ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଏମିତି ହୁଏ, ବିଜନେସ ଆଡଭାଇଜରୀ କମିଟି ଥାଏ, ସବୁ ଦଳର ନେତାମାନେ ମଧ୍ୟ ସେଥିରେ ସଭ୍ୟ ଥାନ୍ତି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟାବଳୀ ସ୍ଥିର କରିବା ପାଇଁ ମଧ୍ୟ ଆଲୋଚନା ହେଇଥାଏ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିକରି କାର୍ଯ୍ୟାବଳୀର ଖସଡ଼ା ପ୍ରସ୍ତୁତ ମଧ୍ୟ ହେଇଥିଲା। ଏବଂ ଯେଉଁ ସମୟରେ ବିରୋଧୀ ଦଳ ହଟ୍ଟଗୋଳ ଆରମ୍ଭ କଲେ, ସେ ସମୟରେ ମଧ୍ୟ ଆପଣ ପୁରା ଭିଜୁଆଲଟା ଦେଖିଦିଅନ୍ତୁ। ସଂସଦୀୟ ବ୍ୟାପାରର ମନ୍ତ୍ରୀ ସେ ସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ତାଙ୍କର ଯୋଉ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କଲେ। କିନ୍ତୁ ସେ ପ୍ରସ୍ତାବକୁ ଗ୍ରହଣ କଲା ପରେ ଯୋଉ ବିଷୟ ସେମାନେ ଉପସ୍ଥାପନା କରିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ସର୍ଟ ଡିସ୍କସନ ନୋଟିସ ମଧ୍ୟ ଦେଇପାରିବେ, ଆଡଜର୍ନମେଣ୍ଟ ମୋସନ ମଧ୍ୟ ସେମାନେ ଦେଇପାରିବେ ବିଭିନ୍ନ ଧାରାରେ।
ତାହେଲେ ଭରସା ବିରୋଧୀଙ୍କର ତୁଟି ଯାଉଛି ଶାସକ ଦଳ ପ୍ରତି?
ନାଇଁ, ମତେ ଲାଗୁଛି ଯେ ଯେଉଁ ବିଷୟ ଉପରେ ସେମାନେ ଲୋକସଭା ଏବଂ ରାଜ୍ୟସଭାକୁ ଅବରୋଧ କଲେ, ସେ ବିଷୟ ଉପରେ ତାଙ୍କର ହୁଏତ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା ତାକୁ ନିଜର ତର୍କ ଏବଂ ବିତର୍କ ଉପସ୍ଥାପନା କରିବା ପାଇଁ। ଯଦି ତର୍କ ବିତର୍କରେ ଉପସ୍ଥାପନା, କୃଷି ବିଲ୍ କଥା କହୁଥିଲେ, ଦେଖନ୍ତୁ ଆପଣ ସେ ସମୟର ଭିଜୁଆଲ ଦେଖନ୍ତୁ ଆପଣ, କୃଷି ବିଲ୍ ର ଆଲୋଚନାରେ ସେମାନେ ଅଂଶଗ୍ରହଣ କଲେ ଏବଂ ଅଂଶଗ୍ରହଣ କରିକି ପର୍ଯ୍ୟାପ୍ତ ସୁଯୋଗ ପାଇଲେ କୃଷି ବିଲ୍ ଉପରେ ଆଲୋଚନା କରିବା ପାଇଁ। ଏବଂ ଯେଉଁ ସମୟରେ କୃଷି ବିଲ୍ ଗୃହୀତ ହେଲା, ସେ ସମୟରେ ସେମାନେ ପରିମାଣର ତାଙ୍କର ବିରୋଧ ଆଜି ପ୍ରଦର୍ଶନ।
କିନ୍ତୁ ଅନେକ ପ୍ରସଙ୍ଗରେ ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ହୁଏତ ଏହାକୁ ନେଇକରି ବିରୋଧର ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ଅନେକ ପ୍ରସଙ୍ଗରେ ବିରୋଧୀଙ୍କର ସହଯୋଗ ବି ଆପଣଙ୍କୁ ମିଳୁଛି।
ଦେଖନ୍ତୁ, ବିରୋଧୀ ସହଯୋଗ କଲେ ସମ୍ପୂର୍ଣ୍ଣ ପାର୍ଲାମେଣ୍ଟଟା ବନ୍ଦ ହେଇଗଲା, କିନ୍ତୁ ଗୋଟିଏ ଦିନ ତ ଚାଲିଲା, ଯେଉଁଦିନ ଓବିସି ରିଜର୍ଭେସନକୁ ନେଇକରି ସମ୍ବିଧାନ ସଂଶୋଧନ ର ବିଲ୍ଟା ଆସିଲା, ସେଥିରେ ବିରୋଧୀ ଦଳମାନେ ଅଂଶଗ୍ରହଣ କଲେ। ବହୁତ ସମୟରେ ଆପଣ ଦେଖନ୍ତୁ, ଆପଣମାନେ ସେଠୁ ସମ୍ପୂର୍ଣ୍ଣ ଦେଖିବାଟା ଆପଣ ପାଇଁ ହୁଏତ ସହଜ ହବ ନାହିଁ। ଯେଉଁ ସମୟରେ ସେମାନଙ୍କର କୌଣସି ନା କୌଣସି ବିଷୟରେ ସେମାନଙ୍କର ବିପକ୍ଷର ସଂସଦ ମାନଙ୍କର କହିବାର ସୁଯୋଗ ଆସୁଥିଲା, ସେମାନେ ଚୁପ୍ ରହୁଥିଲେ।
ଯେ ଆଗାମୀ ଦିନରେ ଏମିତି ଚିତ୍ର ଦେଖିବାକୁ ମିଳିବ ନାହିଁ, ଏ ବାବଦରେ କିଛି ଷ୍ଟ୍ରାଟେଜି ବର୍ତ୍ତମାନ ଠାରୁ ତିଆରି ହେବ ନା ନାହିଁ? ନହେଲେ ଭବିଷ୍ୟତ ପିଢ଼ି ଆପଣଙ୍କୁ ନେଇକରି ପ୍ରଶ୍ନ କରିବେ ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଆପଣଙ୍କୁ ସଦନକୁ ପଠାଉଛୁ, ସେ ଉଦ୍ଦେଶ୍ୟ ତ ବିଲକୁଲ ସାଧିତ ହେଉନାହିଁ। ୟା ପରେ ଲୋକେ ବା ଜନସାଧାରଣ ଆପଣମାନଙ୍କୁ ନେଇକରି ପ୍ରଶ୍ନ କରିବେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ନାଇଁ, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି ଏବଂ ଗୋଟେ ସଂସଦ ଆଜିକାଲି ଲାଇଭ ଟେଲିକାଷ୍ଟ ହଉଛି। ଦେଶବାସୀ ଟେଲିଭିଜନ ମାଧ୍ୟମରେ ସଂସଦରେ ତାଙ୍କର ସଂସଦ କଣ କରୁଛି, ପାର୍ଲାମେଣ୍ଟ କଣ କରୁଛି ଦେଖୁଛନ୍ତି ସେମାନେ ଏବଂ ସେଇଠୁ ଦେଖିକିରି ସେମାନେ ମଧ୍ୟ ଶିଖିବାର ସୁଯୋଗ ମଧ୍ୟ ତିଆରି ହଉଛି। ଯଦି ଆମେ ଟେବୁଲ ଉପରେ ଠିଆ ହେଇକରି ରୁଲ୍ସ ବୁକକୁ ଫୋଫାଡ଼ିବା, ଟେବୁଲ ଉପରେ ଆମେ ନୃତ୍ୟ କରିବାଟା ଆରମ୍ଭ କରିବା ଏବଂ ଯେଉଁମାନେ ମାର୍ଶାଲ, ମହିଳା ମାର୍ଶାଲଙ୍କର ତଣ୍ଟି ଚିପିବାଟା
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ରାଜନୀତିରେ ଗୋଟେ ଲମ୍ବା ଅଭିଜ୍ଞତା, ଅନୁଭୂତି ଆପଣଙ୍କର ଅଛି। ସଂସଦ ବାହାରେ ଆପଣଙ୍କର ରାଜନୀତିରେ ଲମ୍ବା କ୍ୟାରିୟର ଏବଂ ସାଂସଦ ହିସାବରେ ଗୋଟେ ଛୋଟିଆ କ୍ୟାରିୟର ବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 2 ବର୍ଷର କ୍ୟାରିୟର, ୟା ଭିତରେ ଆପଣଙ୍କର ଅନୁଭୂତି କ'ଣ କହୁଛି ଏବଂ ୟାକୁ କେମିତି ମାନେ ଆମେ ସୁଧାରି ପାରିବା, ଆପଣଙ୍କ ପ୍ରସ୍ତାବ କ'ଣ ରହିବ?
ମୋର ପ୍ରସ୍ତାବ ହେଉଛି ଯେ ପ୍ରକୃତରେ ଇଏ ସଂସଦୀୟ ଗଣତନ୍ତ୍ରକୁ ଯଦି ରୁଦ୍ଧିମନ୍ତ କରିବାର ଅଛି, ଆମର ଆଚରଣକୁ ମଧ୍ୟ ଆମକୁ ସମ୍ଭାଳିବା ପାଇଁ ପଡିବ ଏବଂ ଆମେ ଏଭଳିଆ କୌଣସି ଜିନିଷ କରିବା ଉଚିତ ନୁହଁ। ପକ୍ଷ ହୁଅନ୍ତୁ କିମ୍ବା ପ୍ରତିପକ୍ଷ ହୁଅନ୍ତୁ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହେଁ ଯେ ଯୋଉ ଗଣତନ୍ତ୍ରର ମନ୍ଦିରକୁ ଆମେ ଆସିଛୁ, ସେ ମନ୍ଦିରର ଉପରେ ଲୋକଙ୍କର ଯୋଉ ବିଶ୍ୱାସ ଅଛି, ସଂସଦୀୟ ଗଣତନ୍ତ୍ର ଉପରେ ଯୋଉ ବିଶ୍ୱାସ ଅଛି, ଯଦି ଆମର ଆଚରଣ ଠିକ ନ ହେବ ଏବଂ ସଂସଦୀୟ ଗଣତନ୍ତ୍ର ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ, ତାହେଲେ ଭାରତବର୍ଷ ପାଇଁ ସବୁଠାରୁ ଖରାପ।
ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଉଦ୍ବେଗଜନକ ବିଷୟ ହେଉଛି ଏବଂ ଦୁର୍ଭାଗ୍ୟଜନକ ବିଷୟ ହେଉଛି, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ଭଳି ସବୁ ଯୋଉ ଜନପ୍ରତିନିଧିମାନେ ଯାଉଛନ୍ତି, ସେମାନଙ୍କୁ ଆଉ what to do ଆଉ what not to do ଭିତରେ ଫରକ ବୁଝେଇବାକୁ ବି ପଡ଼ିବ। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ।
ଏକଦମ। ଯଦି ସଂସଦ ମାନଙ୍କୁ ବୁଝେଇବାର ଆବଶ୍ୟକତା ପଡିପାରେ, ସଂସଦ ମାନଙ୍କୁ ତାଙ୍କର ଆଚରଣ କଣ ଜଣେଇବାର ଆବଶ୍ୟକତା ପଡିବ, ସଂସଦ ମାନଙ୍କୁ ମର୍ଯ୍ୟାଦା କଣ ଏବଂ ଲକ୍ଷଣ ରେଖା କଣ ଯଦି ବୁଝିବା ପାଇଁ ପଡିବ, ତାହେଲେ ଆମେ ଆଉ କାହା କଥା କହିବା? ଆମ ଠାରୁ ଲୋକ ଶିଖିବେ, ସଂସଦ ମାନଙ୍କ ଠାରୁ ଶିଖିବେ, ସଂସଦୀୟ ଗଣତନ୍ତ୍ରରୁ ଶିଖିବେ, ପାର୍ଲାମେଣ୍ଟରୁ ଶିଖିବେ। ସେଥିରେ ଯଦି ଆମେ ଠିକ ସନ୍ଦେଶ ଦେଇପାରିବା ନାହିଁ, ଇତିହାସ ଆମକୁ କେବେ ମଧ୍ୟ କ୍ଷମା କରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଇତିହାସ ମଧ୍ୟ ସବୁବେଳେ ମନେ ରଖିବ ଏଭଳି ଘଟଣାକୁ, କାରଣ ଇଏ ସଂସଦୀୟ ଇତିହାସରେ ବା ସଂସଦୀୟ ଗଣତନ୍ତ୍ର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଭାବରେ ନିଶ୍ଚିତ ଭାବରେ ଯୋଡ଼ି ହେଉଛି, ଯାହାକୁ ନେଇକରି ଆମେ ସମସ୍ତେ ମଧ୍ୟ ଦୁଃଖିତ, ମର୍ମାହତ ଏବଂ ବ୍ୟସ୍ତ ବିବ୍ରତ ବିଚଳିତ। ସୁରେଶ ପୂଜାରୀ, ବରିଷ୍ଠ ସାଂସଦ, ଭାରତୀୟ ଜନତା ପାର୍ଟିର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ବା ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଆପଣ ପୁଣି ଥରେ ଆଲୋଚନାକୁ ଆମେ ପୁଣି ଥରେ ଫେରିବା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସଂସଦରେ ଏଇ ଯେଉଁ ବିଶୃଙ୍ଖଳା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଆପଣମାନେ କ୍ଷମା ମାଗିବେ ନା ନାହିଁ?
ଦେଶରେ ଯୋଉ ଅସନ୍ତୋଷ ଅଛି, ସେ ଅସନ୍ତୋଷ ଆଜି ସଂସଦ ଭିତରେ ପ୍ରତିଫଳନ ହେଇଛି। ସରକାର ଏତେ କଥା କହୁଛି ଯେ ବିରୋଧୀ ଦଳ କ୍ଷମା ମାଗନ୍ତୁ ଏବଂ ଯାହା ବି କଲେ ଠିକ କଲେ ନାହିଁ, ଗୁଣ୍ଡାଗର୍ଦି ଚଲେଇଛନ୍ତି, କିନ୍ତୁ କାହିଁକି ଜବାବ ରଖୁନାହାନ୍ତି? ପେଗାସସ୍ ସ୍କାଣ୍ଡାଲ କୁ କାହିଁକି ସୁପ୍ରିମକୋର୍ଟ ମନିଟରିଂ କରିବ ନାହିଁ? ଫାର୍ମ ଲ ଉପରେ କାହିଁକି ପୁନର୍ବାର ବିଚାର କରାଯାଉ ନାହିଁ? ଗ୍ୟାସ ପ୍ରାଇସ୍ କାହିଁକି 870 ଟଙ୍କା ଅଛି, 900 ଟଙ୍କା ଅଛି? ଡିଜେଲ ପ୍ରାଇସ୍ କାହିଁକି 100ରୁ ଉର୍ଦ୍ଧ୍ୱ ଗଲା? ପେଟ୍ରୋଲ ଦର କାହିଁକି 100ରୁ ଉର୍ଦ୍ଧ୍ୱ ଗଲା? ଇଏ ଜନସାଧାରଣଙ୍କର ଆବାଜ ଆଜି ପାର୍ଲାମେଣ୍ଟ ସଂସଦ ଭିତରେ ଉଠିଛି। ତାକୁ ସେମାନେ କ୍ଲାରିଫାଇ କରିବା ଚାହୁଁନାହାନ୍ତି। ଆଠ ଆଠଟି ମନ୍ତ୍ରୀ ବସିକି ଯଦି ୟା ଉପରେ ଉତ୍ତର ଦେଇଥାନ୍ତେ, ତାହେଲେ ନେକ୍ସଟ ଅଧିବେଶନ ଆହୁରି ସ୍ମୁଥଲି ଚାଲିଥାନ୍ତା। କିନ୍ତୁ କେହି ଜଣେ ମଧ୍ୟ ପେଗାସସ୍ ଉପରେ, ଫାର୍ମ ଲ ଉପରେ, ପେଟ୍ରୋଲ ଡିଜେଲ ପ୍ରାଇସ୍ ଉପରେ, ଦରଦାମ ବୃଦ୍ଧି ଉପରେ ପଦେ କଥା କହିନାହାନ୍ତି।
କିନ୍ତୁ ଆପଣ ମଧ୍ୟ 5 ବର୍ଷର ସାଂସଦ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଏ ଚିତ୍ର ବ୍ୟସ୍ତ ବିବ୍ରତ ବିଚଳିତ କରୁଛି ନା ନାହିଁ ଯେ ପ୍ରକୃତରେ ଇଏ କଣ ଚାଲିଛି ଆମ ସଂସଦରେ?
ଅତି ଅତି ଲଜ୍ଜାଜନକ ପରିସ୍ଥିତି ଯାହା ସଂସଦ ଭିତରେ ହେଇଛି। ଏଭଳି ହେବା କଥା ନୁହଁ। ସେ ଯେକୌଣସି ଦଳର
ବାହାରକୁ ତ ମେସେଜ ଯାଉଛି ନା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯେ ଏଥିପାଇଁ ବିରୋଧୀ ହିଁ ଦାୟୀ ବୋଲି?
ବିରୋଧୀ କେବେ ମଧ୍ୟ ଦାୟୀ ରହନ୍ତି ନାହିଁ। ସଂସଦ ଭିତରେ ସଂସଦ କିପରି ଭାବରେ ଠିକ ଭାବରେ ପରିଚାଳନା ହେବ, ଇଏ ସରକାରଙ୍କର ଦାୟିତ୍ୱ। କାହିଁକି ରାଜ୍ୟସଭା ଭିତରେ 40ଟି ମାର୍ଶଲକୁ ଡେପ୍ଲୟ କରାଯାଇଥିଲା, ୟାର ଉତ୍ତର କିଏ ଦେବ? କଣ ଆପଣଙ୍କର ଯୋଉମାନେ ଦେଶର ବିଜ୍ଞ, ଦେଶର ବରିଷ୍ଠ ନାଗରିକ ମାନେ ଯୋଉମାନେ କି ରାଜ୍ୟସଭାକୁ ଯାଉଛନ୍ତି, ବୁଦ୍ଧିଜୀବୀ ମାନେ ରାଜ୍ୟସଭାକୁ ଯାଉଛନ୍ତି, ଆପଣଙ୍କ ସରକାର ଉପରେ ଏତିକି ଭରସା ନାହିଁ ଯେ ଆପଣ 40ଟି ମାର୍ଶଲ ଆଣିକି ସେ ଠିଆ କରାଇବେ ଏବଂ ଧସ୍ତାଧସ୍ତି ପରିସ୍ଥିତି ହେବ, ଯୋଉ ପରିସ୍ଥିତି
ଶ୍ରୀଯୁକ୍ତ ତରାଇ, ୟାର ଉତ୍ତର ରଖନ୍ତୁ ଆପଣ। ଯୋଉ କଥା ପ୍ରଦୀପ ମାଝୀ କହୁଛନ୍ତି, ଆପଣ ମଧ୍ୟ ଜଣେ ସାଂସଦ ହିସାବରେ 2009ରୁ 2014 ପର୍ଯ୍ୟନ୍ତ କାମ କରିଛନ୍ତି ସଦନରେ, ଏମିତି ଚିତ୍ର ବୋଧହୁଏ ଆପଣ ବି କେବେ ଦେଖିନଥିବେ।
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ନିଶ୍ଚିତ ଭାବରେ
ଇଏ ଏକ କଳଙ୍କିତ ଅଧ୍ୟାୟ ଏବଂ ଏଥିପାଇଁ ପ୍ରକୃତରେ ଦାୟୀ କିଏ ହେବ? ଯୋଉ କଥା ପ୍ରଦୀପ ମାଝୀ କହୁଛନ୍ତି ଯେ ସଂସଦକୁ ସୁରୁଖୁରୁରେ ଚଳାଇବା ଦାୟିତ୍ୱ ତ ସରକାରର, ସବୁବେଳେ ଶାସକ ଦଳର।
ନାଇଁ, ଦେଖନ୍ତୁ, 2009ରୁ 14 ମୁଁ ମଧ୍ୟ ସାଂସଦ ଥିଲି ଏବଂ ପ୍ରଦୀପ ବାବୁ ମଧ୍ୟ ସାଂସଦ ଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଏବଂ ଶାସନ କରୁଥିଲା କଂଗ୍ରେସ। ଏବଂ ଇଏ 5 ବର୍ଷ ଭିତରେ ଯେଉଁଭଳି ଭାବରେ ଆମେ ଦେଖିଛୁ, ସେତେବେଳେ 2G ସ୍କାମ୍ର କଥା ହଉ, କମନୱେଲ୍ଥ ଗେମ୍ର ଦୁର୍ନୀତିର କଥା ହଉ, ଏ ଯେଉଁ ଯେତେ ଦୁର୍ନୀତି ବାବଦରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସମାଲୋଚନା କରୁଥିଲା, ଏଭଳି ଭାବରେ ଏ ଢଙ୍ଗରେ ଅନ୍ତତଃ ସମାଲୋଚନାକୁ ଯାଉନଥିଲା ଭାରତୀୟ ଜନତା ପାର୍ଟି।
ହାଉସିଂ ସ୍କାମ୍,
ଗୋଟେ କଥା ଥିଲା, ଆଜି ଆମେ ଦେଖିଲେ କ'ଣ ନା ଯେତେବେଳେ ଜେନେରାଲ ଇନ୍ସୁରାନ୍ସ ଆମେଣ୍ଡମେଣ୍ଟ ବିଲ୍ ପାରିତ ହେବାକୁ ଯାଉଛି ଏବଂ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ ଯେତେବେଳେ ଦାବି କଲେ ୟାକୁ ସିଲେକ୍ଟ କମିଟିକୁ ପଠାଯାଉ ଏବଂ ପାସ୍ ହେଇସାରିଲା ପରେ ଏହାର ଅର୍ଥ କିଛି ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ସାଂସଦ ପ୍ରତାପ ସିଂ ବଜୱା ଏବଂ ଅନ୍ୟମାନେ ଟେବୁଲ ଉପରକୁ ଚଢ଼ିବା, ମାଇକ୍ ଭାଙ୍ଗିବା ଏବଂ କାଗଜପତ୍ର ଫିଙ୍ଗା ଫୋପଡ଼ା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଲେଡି ମାର୍ଶାଲକୁ ଅଶୋଭନୀୟ ଆଚରଣ କରିବା, ଲେଡି ସୁରକ୍ଷା କର୍ମୀମାନଙ୍କୁ ଅଶୋଭନୀୟ ଆଚରଣ କରିବା।
କିନ୍ତୁ ସେ 40 ଜଣ ମାର୍ଶାଲକୁ ଆଣିବାର ଆବଶ୍ୟକତା କାହିଁକି ପଡ଼ିଲା?
ଗୋଟେ କଥା ହଉଛି, ଆଜି ଦୁଃଖ ପରିତାପର ବିଷୟ, କୋଉ ଦଳ ଶାସନକୁ ଆସିଛି, କୋଉ ଦଳ ବିରୋଧୀ ଦଳରେ ଅଛି ଭିନ୍ନ କଥା, କିନ୍ତୁ 1951-52 ମସିହାରୁ ପ୍ରଥମ ନିର୍ବାଚନ ପରଠୁ ଗୋଟେ ଆମ ଦେଶର ଗୋଟେ ସଂସଦୀୟ ଇତିହାସର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ଗାରିମାମୟ ଅଧ୍ୟାୟ ଥିଲା, ଆଜି ତାହା କଳଙ୍କିତ ଅଧ୍ୟାୟରେ ପରିଣତ ହେଇଛି। ଗୋଟେ କଥା ହଉଛି, ଏ କଳଙ୍କିତ ଅଧ୍ୟାୟର ନାୟକ କୋଉମାନେ?
ତା କ'ଣ କେବଳ ବିରୋଧୀ ଦୋଷୀ ହେବେ? ସେଥିରେ ବିରୋଧୀ କେବଳ ଦୋଷୀ ହେବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ କଥା ହଉଛି ଯୋଉଟା ପ୍ରଦୀପ ବାବୁ କହୁଥିଲେ ଯେ ବର୍ତ୍ତମାନ କୃଷି ଆଇନ ସମ୍ପର୍କରେ ଆଲୋଚନା, କରୋନା ସମ୍ପର୍କରେ ଆଲୋଚନା ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା, ଇଏ ପ୍ରସଙ୍ଗରେ ତ ରାଜି ହେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଭେଙ୍କିୟା ନାଇଡୁ ଇଏ ପ୍ରସଙ୍ଗକୁ ତ ଗ୍ରହଣ କରିଥିଲେ ଆଲୋଚନା କରିବା ପାଇଁ।
ନାଇଁ, ଯେତେବେଳେ ଆପଣମାନେ କହୁଥିଲେ ଯେ ଆପଣ 2009ରୁ 2014 ଭିତରେ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ହଉ ବା ଅନ୍ୟାନ୍ୟ ସାଂସଦ ମାନେ ଅନ୍ୟ ଦଳର ହୁଅନ୍ତୁ, ସେମାନେ ଗୋଟେ ସକାରାତ୍ମକ ଢଙ୍ଗରେ ଗଠନମୂଳକ ଆଲୋଚନା କରୁଥିଲେ। ଏଇ 5 ବର୍ଷ 10 ବର୍ଷ ଭିତରେ କ'ଣ ଚିତ୍ର ଏମିତି ବଦଳିଗଲା ଶ୍ରୀଯୁକ୍ତ ବିଭୂତ ରାୟ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଦୀର୍ଘ ବର୍ଷର ଶାସନ ବ୍ୟବସ୍ଥା ଭିତରେ ଗୋଟିଏ କଥା ହେଇଛି, ଗଲା 2014ଠୁ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ସରକାରଟି ଶାସନ କରୁଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଗୋଟିଏ କଥା ହେଉଛି ସଂଖ୍ୟାଗରିଷ୍ଠତା ନେଇକି ଶାସନ କରୁଛି ଏବଂ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭାରତବର୍ଷରେ ଅଛି। ତେଣୁ ଏଥିରେ ଯେଉଁ ବିରୋଧୀ ଦଳ, ପ୍ରକୃତରେ ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକି ସାମ୍ନା କରିବାର ଶକ୍ତି ନାହିଁ। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ବିରୋଧୀ ଦଳ ହତାଶା ଭିତରେ ଅଛି, ଅସହାୟତା ଭିତରେ ଅଛି।
କିନ୍ତୁ ଆପଣଙ୍କୁ ଯଦି ସାମ୍ନା ନ କରିପାରିବାର ଅସାମର୍ଥ୍ୟ ବୋଲି ଆପଣ କହୁଛନ୍ତି ବା ଦକ୍ଷତା ନାହିଁ ବୋଲି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରେସମିଟ୍ ବି କରିବାକୁ ପଡୁଛି, ସଫେଇ ଦେବାକୁ ପଡୁଛି, ଦୋଷ ଲଦିବାକୁ ପଡୁଛି। ଶ୍ରୀଯୁକ୍ତ ରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଟିକେ ବିଳମ୍ବ ହେଲା ସେଥିପାଇଁ କ୍ଷମା ଚାହୁଁଛି, ଯେ ପ୍ରକୃତରେ ସେ ସଂସଦରେ ହଉ ବା ବିଧାନସଭାରେ ହଉ, ଇଏ ତ ଏକ ନିୟମିତ ଘଟଣାରେ ପରିଣତ ହୋଇଗଲାଣି।
ଦେଖନ୍ତୁ, ଜୁଲାଇ 19 ତାରିଖରୁ ସଂସଦର ଉଭୟ ଅଧିବେଶନ ମୌସୁମୀ ଅଧିବେଶନ ଆରମ୍ଭ ହେଲା ଏବଂ ଠିକ୍ ସରିବାର 2 ଦିନ ପୂର୍ବରୁ, ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କାଲି ବନ୍ଦ କରିଦିଆଗଲା। ଏବଂ ବିରୋଧୀ ଦଳ ସଦସ୍ୟ, ମାନ୍ୟବର ସଦସ୍ୟମାନଙ୍କର ଯେଭଳି ହଟ୍ଟଗୋଳ ସୃଷ୍ଟି କଲେ, ତାକୁ ସମସ୍ତେ ଦୁର୍ଭାଗ୍ୟଜନକ ବର୍ଣ୍ଣନା କରୁ, ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି, ଠିକ୍ ଅଛି। ଏବଂ ମେଗାସେସ୍ ନାମକ ଏକ ଶକ୍ତିଶାଳୀ ଗୁପ୍ତଚର ସଫ୍ଟୱେୟାର ଆଉ ଚାଷୀମାନଙ୍କର ଯେଉଁ ଆଇନ ଅଛି, କୃଷକ ଆଇନ ଏବଂ ଅନ୍ୟାନ୍ୟ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ସେମାନେ ଅଡ଼ି ବସିଥିଲେ ବିରୋଧୀ ଦଳ ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ। କିନ୍ତୁ ଅନୁମତି ନ ଦେବା ଫଳରେ ସେମାନେ ହଟ୍ଟଗୋଳ ସୃଷ୍ଟି କଲେ, ମାରପିଟ କଲେ, ଦଳାଚକଟା ଭଙ୍ଗାରୁଜା କଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ନୂତନତ୍ୱ କିଛି ନାହିଁ। ଏଇଟା ବିଧାନସଭା ବିଭିନ୍ନ ରାଜ୍ୟର ବିଧାନସଭାରେ ଦେଖୁଛୁ ଆମେ ଦେଖିଛୁ ମାଇକ୍ ଭଙ୍ଗିବାଠୁ ଆରମ୍ଭ କରି, ଚେୟାର ଭାଙ୍ଗିବାଠୁ ଆରମ୍ଭ କରି, ସଦସ୍ୟମାନଙ୍କର ସାର୍ଟ ଚିରା ପର୍ଯ୍ୟନ୍ତ ସବୁ ଆମେ ଦେଖିଛୁ ଆଜ୍ଞା। ଏଥିରେ ନୂତନତ୍ୱ କିଛି ନାହିଁ। ଇଏ ପୁଣି ଚାଲିବ। ଏହା ଦ୍ୱାରା କ'ଣ ହେଇଛି, ବର୍ତ୍ତମାନ ଲୋକସଭାର ଆମେ 34 ଘଣ୍ଟା ଲୋକସଭାର 34 ଘଣ୍ଟା ଏବଂ ରାଜ୍ୟସଭାର 70 ଘଣ୍ଟା ନଷ୍ଟ ହେଲା, ବହୁତ ନଷ୍ଟ ହେଲା। ଏବଂ ଏ ଯେଉଁ ଚାଲିଛି ସଂସଦ, ଏହା ସବୁ ଆମ ଟିକସଦାତାମାନଙ୍କର ପଇସା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା, ତାମାନେ ଦୋଷୀ ପ୍ରକୃତରେ କିଏ?
ସେ ବିଧାନସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ଲୋକସଭା କୁହନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ସଂସଦ ନ ଚାଲିପାରିବା ବା ସଦନ ବା ଗୃହ କାର୍ଯ୍ୟ ନ ଚାଲିପାରିବାକୁ ନେଇକରି ବର୍ତ୍ତମାନ ଆମେ ଦୋଷୀ କାହାକୁ କରିବା?
ଦେଖନ୍ତୁ,
ଦୋଷୀ ଆମେ ହେଇଯିବା କି? କାରଣ ଆମେ ସେମାନଙ୍କୁ ପଠଉଛେ ବହୁତ ଆଶା ନେଇକରି।
ଦେଖନ୍ତୁ, ଏ ସମ୍ପର୍କରେ ହଁ ଦେଖନ୍ତୁ, ଆମର ବିରୋଧୀ ଦଳ ନା, ବିରୋଧୀ ଦଳ କରେକ୍ଟ, ଆପଣ ଯାହା କହୁଛନ୍ତି, ବିରୋଧୀ ଦଳମାନଙ୍କର ଦାୟିତ୍ୱ ଯେ ଆଲୋଚନା କରିବେ, ଶାସକ ଦଳମାନଙ୍କ ଦାୟିତ୍ୱ ମଧ୍ୟ ଆଲୋଚନା କରିବେ, ସଦସ୍ୟମାନେ ଯେଉଁ ଅଛନ୍ତି ଆଲୋଚନା କରିବେ। କିନ୍ତୁ ଯାହା ଗତକାଲି ଯେଉଁ ଅବସ୍ଥା ହେଲା, ପରଦିନ ଯେଉଁ ଅବସ୍ଥା ହେଲା ସବୁ ରାଜ୍ୟସଭାରେ, ଆମର ଯେଉଁ ଅଧ୍ୟକ୍ଷ, ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲେ ଏବଂ ଓମ୍ ବିରଲା ଯେଭଳି ଦୁଃଖ ପ୍ରକାଶ କଲେ, ଦୁଃଖ ପ୍ରକାଶ କରିବା ସ୍ୱାଭାବିକ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାରି ଭିତରେ ମଧ୍ୟ ବିନା ବିତର୍କରେ ବହୁ ବିଲ୍, ଅତି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହେଇଯାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ମନା କରୁନି, ଆଲୋଚନା କରିବାର, ବିରୋଧ କରିବାର, ପ୍ରଦର୍ଶନ କରିବାର ବହୁତ ଅଛି, ବିଭିନ୍ନ ପ୍ରକାର ଉପାୟ ଅଛି। କିନ୍ତୁ ତା ବୋଲି ଏଭଳି ଭାବରେ ଆଚରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓକେ, ପ୍ରଦୀପ ମାଝୀ, ଇଏ କ'ଣ ସୂଚଉଛି ଯେ ଆପଣମାନେ ହେଲ୍ପଲେସ୍ ବା ଅସହାୟ ଏବଂ ଅସହିଷ୍ଣୁତା ପ୍ରତିଫଳିତ ହେଉଛି କି ଏଇ ଯୋଉ ଆଚରଣ ଦ୍ୱାରା?
ଏବଂ ଜଣେ ମହିଳା ମାର୍ଶାଲଙ୍କ ପ୍ରତି ଟଣାଓଟରା କରିବା, ଦୁର୍ବ୍ୟବହାର।
ବିଲକୁଲ ନୁହଁ, ବିଲକୁଲ ନୁହଁ। ଫ୍ଲୋର ମ୍ୟାନେଜମେଣ୍ଟ, ପାର୍ଲାମେଣ୍ଟରେ ଫ୍ଲୋର ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ ଆର୍ଟ। ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର 2ରୁ 3 ଜଣ ରଖାଯାଏ, କିପରି ଭାବରେ ବିରୋଧୀ ଦଳ ଏବଂ ସରକାରୀ ଦଳ ଭିତରେ ସମନ୍ୱୟ ରଖାଯିବ ଏବଂ ସମସ୍ତ ତଥ୍ୟ ସେ ସ୍ପିକରକୁ ଦିଅନ୍ତି। ସ୍ପିକର ତାକୁ ଆଧାର କରିକି ବିଜନେସ କମିଟି ଡକାନ୍ତି ଏବଂ ବିଭିନ୍ନ ପ୍ରକାର ଆପୋଷ ବୁଝାମଣା କରନ୍ତି, ଆଲୋଚନା କରନ୍ତି, ଯୋଉଥିରେ କି ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଫେଲ ମାରିଛି। ଏ ଫେଲ ମାରିବାର ଗୋଟେ ମୁଖ୍ୟ କାରଣ ହେଲା ଅନୁଭୂତି ନାହିଁ। କିପରି ଭାବରେ ହାଉସକୁ ଚଲାଯିବ ସେଥିପ୍ରତି ଠୋସ୍ ଅନୁଭୂତି ନାହିଁ, ଯୋଉଦ୍ୱାରା କି ଏଭଳି ଅସ୍ୱାଭାବିକ ପରିସ୍ଥିତି ସଂସଦ ମଧ୍ୟରେ ସୃଷ୍ଟି ହେଲା।
ଗୃହ କାର୍ଯ୍ୟରେ କେମିତି ସହଯୋଗ କରିବା ସେ ଅନୁଭୂତି ତ ଆପଣଙ୍କ ପାଖରେ ଅଛି ନା?
ଏବଂ ସବୁ
ବିରୋଧୀ ହେଲେ ମଧ୍ୟ, ସଂଖ୍ୟା କମିଗଲେ ମଧ୍ୟ ସେ ଅନୁଭୂତି ଏବଂ ଅଭିଜ୍ଞତା ଆପଣଙ୍କ ପାଖରେ ସବୁଠାରୁ ଅଧିକ ଅଛି।
ବିଲକୁଲ ବିଲକୁଲ ଅଛି, ବିଲକୁଲ ଅଛି,
ଆଉ ଏ ଅନୁଭୂତି ଏବଂ ଅଭିଜ୍ଞତା ଏମିତି କାମରେ ଲାଗିବ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ବହୁତ ବଢିଆ ଭାବରେ କଂଗ୍ରେସ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦରଦାମ ବୃଦ୍ଧିକୁ ନେଇକି ଦେଶରେ ଏକ ଏଭଳି ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ, ମାନେ ଅସହ୍ୟ ହେଲେଣି ସମସ୍ତେ ଦରଦାମ ବୃଦ୍ଧିକୁ ନେଇକି, ଏବଂ ତାର ପ୍ରତିଫଳନ, ତାର ରିଫ୍ଲେକ୍ସନ ଆଜି ସଂସଦ ଭିତରେ ଦେଖାଯାଇଛି।
ଆଚ୍ଛା।
ଇଏ ଜନସାଧାରଣଙ୍କର ମାନେ ଏ ଜନସାଧାରଣଙ୍କର ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରକାଶ ପାଇଲା।
କିନ୍ତୁ ସରକାର ତ ଖସିଗଲେ ନା। ଆପଣ ସଡ଼କରେ ଯୋଉ ପ୍ରତିବାଦ କରି ଦାବି ହାସଲ କରିପାରିବେ, ତାହା ସଦନରେ ଆପଣଙ୍କୁ ଏକ ଗୋଟେ ବହୁତ ବଡ଼ ଫୋରମ୍ ମିଳୁଛି। ସେ ଫୋରମର ୟୁଟିଲାଇଜ ବା ସେ ଫୋରମର ଆପଣ ତାକୁ ଠିକ ଭାବରେ ୟୁଟିଲାଇଜ କରିବାରେ ବିଫଳ ହେଉଛନ୍ତି ନା ନାହିଁ ୟା ଫଳରେ, ଯାହାଫଳରେ କି ଅଧିବେଶନକୁ 2 ଦିନ ପୂର୍ବରୁ ସାରିଦେବାକୁ ପଡୁଛି?
ଭାରତୀୟ ଜନତା ପାର୍ଟିର ସରକାର ଯୋଉପରି ଭାବରେ ଦେଶକୁ ଚଲାଉଛନ୍ତି, ଇଏ ଲୋକଙ୍କ ପାଇଁ ନୁହନ୍ତି, ଏ ପ୍ରମାଣିତ ହେଇସାରିଲାଣି। ଏବଂ ଏ ମହାମାରୀ ପରେ ପରେ ଏବଂ ମହାମାରୀ ସମୟରେ ଯୋଉ ପରିସ୍ଥିତି ଦେଖାଗଲା, ତାହା ଆଜି ଏଭଳି ସ୍ଥିତିକୁ ନେଇଛି। ଏଣୁକରି ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ଆଜି ସଂସଦ ନ ଚାଲିବା ପଛରେ ଏ ସରକାର ଦାୟୀ। ଏବଂ ଆପଣ ଏ ବି ମନେ ରଖନ୍ତୁ, ଯଦି 3 ମାସ ପରେ ଆଉ ଗୋଟେ ସଂସଦ ବସିବ, ସଂସଦ ଅଧିବେଶନ ବସିବ, ଏସବୁ ଦୋଷ ତ୍ରୁଟିକୁ ଯଦି ଠିକ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ସଂସଦ ମଧ୍ୟ ଚାଲିବ ନାହିଁ। ଇଏ ବି ଆପଣ ମନେ ରଖିଥାନ୍ତୁ, କାରଣ ସାଂସଦ ମାନେ ସଂସଦ ଚଲାଇ ଦେବେ ନାହିଁ, କାରଣ 60% ଲୋକ, 60%, 60%।
ଓକେ, ଦେଖନ୍ତୁ ଶ୍ରୀଯୁକ୍ତ ବିଭୂତି ରାୟ, ଆଗାମୀ ଦିନରେ ମଧ୍ୟ ଭବିଷ୍ୟତରେ ମଧ୍ୟ ଏମିତି ଚିତ୍ର ଦେଖିବାକୁ ମିଳିପାରେ। ଓକେ,
ଦେଖନ୍ତୁ, ଏ ଯୋଉ ମୌସୁମୀ ଅଧିବେଶନ ସରିଲା, ଗୋଟେ କଥା ହେଉଛି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଇଏ ହେଉଛି ତାଙ୍କର ସଂସଦ ନ ଚଲାଇ ଦେବା ପାଇଁ ଇଏ ହେଉଛି ପୂର୍ବ ନିର୍ଦ୍ଧାରିତ ଯୋଜନା।
ଫ୍ଲୋର ମ୍ୟାନେଜମେଣ୍ଟର ଦାୟିତ୍ୱ ତ ପ୍ରଦୀପ ମାଝୀ କହୁଛନ୍ତି ଆପଣଙ୍କର।
ନାଇଁ, ଯୋଉଟା କଥାଟା ହେଉଛି ଯେ ଫ୍ଲୋର ମ୍ୟାନେଜମେଣ୍ଟରେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ସମନ୍ୱୟ ରଖିବାର ଆବଶ୍ୟକତା ଗୋଟେ ସରକାରୀ ଦଳର।
ହଁ,
କିନ୍ତୁ ଯଦି ବିଶୃଙ୍ଖଳିତ ଆଚରଣକୁ ତିଆରି କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହେଇଥିବା ବିରୋଧୀ ଦଳ ଇଏ କଥାଟାକୁ କରେ, ତାହେଲେ ସରକାରୀ ଦଳ କୋଉ ଭାବରେ ଦାୟୀ ହେବ? ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଇଏ ଯୋଉଟା ପ୍ରଦୀପ ବାବୁ କହୁଥିଲେ ଯେ ନାଇଁ, ଦରଦାମ ବୃଦ୍ଧି ପ୍ରସଙ୍ଗ ଏକଥା ତ ମଧ୍ୟ ରାଜ୍ୟସଭାର ଆମର ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଗ୍ରହଣ କରିଥିଲେ।
ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ବିରୋଧୀ ଦାୟୀ।
ଏବଂ ସବୁଠୁ ଦୁଃଖ ଓ ପରିତାପର ବିଷୟ, ଲୋକସଭା ଅପେକ୍ଷା ରାଜ୍ୟସଭା ଅଧିକ ଶୃଙ୍ଖଳିତ ହେଇଥାଏ। କିନ୍ତୁ ବର୍ତ୍ତମାନ ଯୋଉଟା କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଯୋଉ କଥାଟାକୁ ଟାର୍ଗେଟ ନେଲେ, ଗୋଟେ କଥା ହେଉଛି ପେଗାସସ୍ ଉପରେ ଆଲୋଚନା କରିବା ପାଇଁ ଏମାନେ ଅଡ଼ି ବସିଲେ। ଅଗଷ୍ଟ 5ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କଥା କହିଲେ ଯେ ପେଗାସସ୍ ଉପରେ ଯେତେବେଳେ ସୁପ୍ରିମକୋର୍ଟରେ ଏଇଟା ସବଜୁଡିସ୍ ଅଛି ଏବଂ ରାଜ୍ୟସଭାର ରୁଲ୍ 47 ଅନୁସାରେ ଏଇଟା ଆଲୋଚନା ହେଇପାରିବ ନାହିଁ। ତେଣୁ ପେଗାସସ୍ ଉପରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ, କୃଷି ଆଇନ ସମ୍ପର୍କରେ, କରୋନା ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ରାଜି ଅଛି।
କିନ୍ତୁ ଗୃହ କାର୍ଯ୍ୟ ନାଇଁ, ଗୃହ ଚଳାଇବା ଦାୟିତ୍ୱ ତ ସବୁବେଳେ ଗୋଟେ ସରକାରର କାମ।
କିନ୍ତୁ
ଏଇ ଦାୟିତ୍ୱକୁ ଏଡ଼ାଇ ଯିବା ଅର୍ଥ ଆପଣ ମଧ୍ୟ ମାନେ ସାମ୍ବିଧାନିକ ଦାୟିତ୍ୱକୁ ଏଡ଼େଇ ଯାଉଛନ୍ତି।
ନାଇଁ ନାଇଁ, ଦେଖନ୍ତୁ, ଯନ୍ତର ମନ୍ତରରେ ଏମାନେ କୃଷି ଆଇନରେ ପାରାଲାଲ ଗୋଟିଏ ଏ ଯୋଉ ସଂସଦ ଚଲେଇଲା ଭଳିଆ ଗୋଟେ ଅବସ୍ଥାକୁ ତିଆରି କଲେ ଏବଂ ସେଠି ଆସିକିରି ପାର୍ଲାମେଣ୍ଟ ଭିତରେ ଅସ୍ୱାଭାବିକ ଏବଂ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ।
ନାଇଁ, ଆପଣଙ୍କ ପାଖରେ ସଂଖ୍ୟା ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ତର୍କ ଅଛି, ତାହେଲେ ବିରୋଧୀଙ୍କୁ କନଭିନ୍ସ କରିବାର ଅସୁବିଧା କୋଉଠି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି କନଭିନ୍ସ କରିବା ଏବଂ ଜଣେ ଜାଣି ଶୁଣିକି ଯିଏ ଚେଇଁକି ଶୋଇଥିବ ତାକୁ କେମିତି ଉଠେଇବ?
ଆଚ୍ଛା,
ଏମାନେ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିକି ଆସିଛନ୍ତି ଯେ ଅଧିବେଶନକୁ ଚଲେଇ ଦେବେ ନାହିଁ।
ମାନେ ଗୃହ କାର୍ଯ୍ୟକୁ ନ ଚଳାଇବାର ମାନସିକ ପ୍ରସ୍ତୁତି ନେଇକରି ଆସୁଛନ୍ତି ବିରୋଧୀ।
ତେଣୁ ଆଜି ଯେତେବେଳେ
ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାୟ, ଯୋଉ କଥା ଶ୍ରୀଯୁକ୍ତ ବିଭୂତ ରାୟ କହୁଛନ୍ତି ଯେ ଗୃହ କାର୍ଯ୍ୟକୁ କେମିତି ଚଳାଇ ଦେବୁ ନାହିଁ, ସେ ମାନସିକ ପ୍ରସ୍ତୁତି ନେଇକରି ଆସୁଛନ୍ତି ବିରୋଧୀ, ଇଏ ହେଉଛି ତାଙ୍କ ଅଭିଯୋଗ।
ଆଜ୍ଞା ଶୁଣନ୍ତୁ,
ଏବଂ ଆପଣ କହୁଛନ୍ତି ଯେ ଶାସକ ଦଳର କାମ ହେଉଛି ଫ୍ଲୋର ମ୍ୟାନେଜମେଣ୍ଟ କରିବା, ବା ପ୍ରଦୀପ ମାଝୀ ବି କହୁଛନ୍ତି।
ନା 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 ନା, ଏଇଟା ନୁହେଁ, ଏଇଟା କରେକ୍ଟ, ସତ କଥା। ନାଇଁ ନାଇଁ, ଆପଣ ଯେଉଁ କହୁଛନ୍ତି, ମୋର ତ ଯାହା ତ ଘଟଣା ଘଟିଗଲାଣି, ଏ ତ ଘଟଣା ବି ମାନେ ଭବିଷ୍ୟତରେ ଘଟିବ ବୋଲି ସେ ମାନେ ସୂଚନା ଦେଇ ସାରିଛନ୍ତି ଭବିଷ୍ୟତରେ ଘଟିବ ବୋଲି। ଠିକ୍ କହୁଛି, ମୋର କିଛି କହିବାର ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମର ଲୋକସଭାର ବାଚସ୍ପତି ଯେଉଁ ଓମ୍
ବିର୍ଲା,
ବିରଳା ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ, ସବୁ ଦଳକୁ ଗୋଟେ ସବୁ ଦଳ, ହଁ ଭେଙ୍କୟା ନାଇଡୁ, ସବୁ ଦଳକୁ, ସବୁ ଦଳ, ବିରୋଧୀ ଦଳ, ଶାସକ ଦଳ ଡାକିକିରି ଗୋଟେ ବୈଠକ ଡକାନ୍ତୁ।
ଭେଙ୍କୟା ନାଇଡୁ, ହଁ।
ଭବିଷ୍ୟତରେ ଯେଭଳି ଏହାର ପୁନରାବୃତ୍ତି ନ ଘଟେ ତାର କ'ଣ କରାଯାଇପାରିବ ସେଥିପାଇଁ ଦରକାର। କାରଣ ଆମେ ଯେଉଁ ପଠେଇଛୁ, ଆମର ସବୁ ସଦସ୍ୟମାନଙ୍କୁ ପଠେଇଛୁ, ଲୋକସଭା ସଦସ୍ୟମାନଙ୍କୁ ପଠେଇଛୁ, ଭୋଟ ଦେଇ ପଠେଇଛୁ, ଆମେ ଚାହୁଁଛୁ ଆମ ଅଞ୍ଚଳର ବିଭିନ୍ନ ଅସୁବିଧା ସୁବିଧା ସମ୍ପର୍କରେ, ଦେଶର ସୁବିଧା ଅସୁବିଧା ସମ୍ପର୍କରେ, ଦରଦାମ ସମ୍ପର୍କରେ, ଯାହା ବି ହଉ ସବୁ ଆଲୋଚନା କରିବା ପାଇଁ ହେଉଛି, ତାର ନିର୍ଯାସ ବାହାର କରିବା ପାଇଁ।
କିନ୍ତୁ ଏକଥାକୁ ତ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ସାମ୍ବାଦିକ ଜାଣିଛି ନା ଭଲ ଭାବରେ ଶ୍ରୀଯୁକ୍ତ ସତ୍ୟ ରାୟ, ଯେ ଅଧିବେଶନ ପୂର୍ବରୁ ସରକାର, ବାଚସ୍ପତି ବା ଅଧ୍ୟକ୍ଷ ଗୃହ କାର୍ଯ୍ୟର କେମିତି ସୁପରିଚାଳନା ହେବ ସବୁ ଦଳର ସହଯୋଗ କାମନା କରନ୍ତି, କିନ୍ତୁ ତାର ତ ନିଷ୍ଫଳ ଏବଂ ନିରର୍ଥକ ସାବ୍ୟସ୍ତ ଲଗାତାର ଭାବରେ ହେଉଛି, ତା ନିଷ୍ଫଳ ଏବଂ ନିରର୍ଥକ ସାବ୍ୟସ୍ତ ହେଉଛି, ଏବଂ କେମିତି ଆମେ ଆଶା କରିବା ଯେ ପୁଣି ପରବର୍ତ୍ତୀ ସମୟରେ ସହଯୋଗ କାମନା କଲେ ସହଯୋଗ ମିଳିବ ବୋଲି?
ମୁଁ ମନା କରୁନି, ହଁ ଜାଣିଛି, ଆମେ ଦେଖୁଛୁ କରାଯାଏ, କରେକ୍ଟ କରେକ୍ଟ। ଏ ସମ୍ପର୍କରେ ମୁଁ ନାଇଁ, ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ ହେଉଛି ଏ ସମ୍ପର୍କରେ ଖାଲି ଦିନେ ଦିନ ଦିନେ ବାରମ୍ବାର ସବୁ ଆଲୋଚନା କରିବା ଦରକାର ଏବଂ ଜନମତ ସୃଷ୍ଟି କରିବା ଦରକାର ଯେ ଆମେ ଯେଉଁମାନଙ୍କୁ ପଠଉଛୁ ସେମାନଙ୍କର ଆଚରଣ କିଭଳିଆ ଉଚିତ ଗୃହରେ, ସେ ବିଧାନସଭା ହଉ, ସେ ସାଂସଦ ହଉ, ଯାହା ବି ହଉ, ବା ବିଧାନ ପରିଷଦ ହଉ, ଯାହା ବି ହଉ, ତେଣୁ ସେମାନଙ୍କର ଆଚରଣ, ସେମାନଙ୍କର ବ୍ୟବହାର, ସେମାନଙ୍କର ଯୁକ୍ତିତର୍କ
କିନ୍ତୁ ଜନପ୍ରତିନିଧି ତ କହିବେନି ନା ଯେ ଲୋକେ କହିବେନି ଯେ ଜନସାଧାରଣ ବା ଜନପ୍ରତିନିଧି ମାନଙ୍କର ଆଚରଣ ଏବଂ ଉଚ୍ଚାରଣ କେମିତି ହେବ? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲାଷ୍ଟ କମେଣ୍ଟ ଆପଣଙ୍କର।
7 ବର୍ଷ ହେଲା ଏ ସରକାର,
ଲୋକ ନିଶ୍ଚୟ ଲୋକକୁ କେହି ଗ୍ରହଣ କରିବେନି।
ହଁ
ଭାରତୀୟ ଜନତା ପାର୍ଟିର ସରକାର ଏ ଦେଶରେ ଅଛି ଏବଂ 7 ବର୍ଷ ହେଲା ସ୍ମୁଥଲି ଚାଲୁଥିଲା ସଂସଦ। ଏବେ କାହିଁକି ଏଭଳି ଅସୁବିଧା ହେଲା? ୟାର ଉତ୍ତର ଭାରତୀୟ ଜନତା ପାର୍ଟିର ସରକାରକୁ ଖୋଜିବାକୁ ପଡିବ।
ଓକେ, ଅତି ସଂକ୍ଷେପରେ 10 ସେକେଣ୍ଡସ୍ ଭିତରେ ଉତ୍ତର ରଖନ୍ତୁ ବିଭୂତ ରାୟ, ମୋ ପାଖରେ ସମୟ ନାହିଁ।
କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏ 2 ଦିନ ଭିତରେ?
ବିଭୂତ ରାୟ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଇଏ 7 ବର୍ଷ ଭିତରେ ଇଏ ସରକାର କେବଳ ସଫଳତା ହାସଲ କରିନି ଏବଂ ଭାରତୀୟ ଜନତା ପାର୍ଟି ଏ 7 ବର୍ଷ ଭିତରେ ଜନତାଙ୍କର ପ୍ରିୟ ଭାଜନ ହେଇପାରିଛି ଏବଂ ସାରା ଦେଶରେ କରୋନା ମହାମାରୀର ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ
କିନ୍ତୁ ଏ ସଙ୍କଟକୁ କେମିତି ଦୂର କରାଯିବ ଆଗାମୀ ଦିନରେ ବା ଭବିଷ୍ୟତରେ ଏ ସଙ୍କଟ କେମିତି ଦୂର ହେବ ଏବଂ ଏଭଳି ଗୋଟେ ସାମ୍ବିଧାନିକ ଦାୟିତ୍ୱକୁ ଏଡ଼ାଇବା ଉଚିତ ନୁହେଁ ଆମ ପକ୍ଷରେ?
ଦେଖନ୍ତୁ, ସବୁଠୁ ଆମର ବଡ଼ ଜଜ୍ ହେଉଛନ୍ତି ଲୋକମାନେ ଏବଂ ଲୋକମାନେ ୟାକୁ ବିଚାରକୁ ନେବେ ଏବଂ।
ଓକେ, ଠିକ ଅଛି। ଦେଖ ତ ଆଗାମୀ ଦିନରେ ଯେତେବେଳେ ସଂସଦ ଅଧିବେଶନ ହେବ ଏଭଳି ଚିତ୍ର କେହି ମଧ୍ୟ ଦେଖିବାକୁ ଚାହିଁବେ ନାହିଁ, କାରଣ ସଂସଦୀୟ ଗଣତନ୍ତ୍ର ଇତିହାସରେ ଇଏ ଏକ କଳା ଦିନ ବା କଳା ଦାଗ ସୃଷ୍ଟି ନ କରୁ ଆଗାମୀ ଦିନରେ ମଧ୍ୟ, ତାହା ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ସତ୍ୟ ରାୟ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।